ସେପ୍ଟେମ୍ବର 28, 2020ରେ ବିସିଂହପୁର ଥାନା ଅନ୍ତର୍ଗତ ଦଣ୍ଡାବେଡ଼ା ଗ୍ରାମର ଏକ ହରିଜନ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଧବଲା ହରିଜନଙ୍କୁ ଗିରଫ କରିଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଲେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଏଇଟା ସାର୍।
ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ପୋଲିସ ପକ୍ଷରୁ କ'ଣ ପ୍ରେସମିଟ୍ ଦିଆଯାଇଛି, କ'ଣ ହେଇଛି ସାର୍?
ଆମର ଗତ 27/9/2020ରେ ବିସିପୁର ଥାନା ଅଧୀନରେ ଗୋଟେ ମର୍ଡ଼ର ହେଇଥିଲା। ଭଗ ହରିଜନକୁ ମର୍ଡ଼ର କରିଥିଲେ ଆଉ 7-8 ଜଣ ଲୋକ ମିଶିକି ମର୍ଡ଼ର କରିଥିଲେ ଏବଂ ତାଙ୍କ ବାପା ମୂର୍ତ୍ତି ହରିଜନ ସେଟା ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ବିସିପୁର ଥାନାରେ 104 ଡେଟେଡ଼ 28/9/2020ରେ ମର୍ଡ଼ର କେସ୍ ହେଇଥିଲା, ରୁଜୁ ହେଇଥିଲା, ମକଦ୍ଦମା ରୁଜୁ ହେଇଥିଲା ଏବଂ ତଦନ୍ତ କରି ଦୁଇ ଜଣଙ୍କୁ, ମଙ୍ଗଳଦାନ ହରିଜନ ଏବଂ ଘାସିରାମ ହରିଜନକୁ ବିସିପୁର ଥାନା ଫରୱାର୍ଡ଼ କରିଥିଲେ। ଆଉ କେତେକ କ୍ରିମିନାଲ, ଆମର ଯେଉଁ ଅପରାଧୀ ଫେରାର ଥିଲେ। ସେ ଭିତରେ ଆଜି ସକାଳେ ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ ଆଉ ଆଜି କୋର୍ଟ ଫରୱାର୍ଡ଼ କରିବୁ। ସେ ନବରଙ୍ଗପୁର ଜିଲ୍ଲା କୋଷାଗୁଣ୍ଡା ଥାନାରେ ଦୁଇଟି ଡକାୟତ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛି ଆଉ ସେ ଫେରାର ହେଇକରି ପୁରା ଜଙ୍ଗଲରେ ସବୁବେଳେ ବୁଲୁଥିଲେ ଆଉ ଆମେ ଆଜି ସକାଳେ ତାକୁ ରେଡ୍ କରି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଏଇ ଯେଉଁ ହତ୍ୟା ମାମଲାରେ ଆଉ କିଏ ଜଡ଼ିତ ଅଛନ୍ତି ନା ଖାଲି ଏଇ ଜଣେ ଜଡ଼ିତ ଥିଲା?
ଆଉ ଅନ୍ୟମାନେ ମଧ୍ୟ ଫେରାର ଅଛନ୍ତି ଆଉ ଆମ ତଦନ୍ତ ପାଇଁ ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ ଆଉ ଆମେ ମଧ୍ୟ ସେ ଯିଏମାନେ ଫେରାର ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରିବୁ।
ସାର୍, କେତେ ଜଣ କ'ଣ ଅଛନ୍ତି ଯେ କ'ଣ ଜଣା ପଡ଼ୁଛି?
ଏଥିରେ 8 ଜଣ ଖଣ୍ଡେ ଅଛନ୍ତି।
କେବେ ସୁଦ୍ଧା ଧରା ପଡ଼ିବ ସାର୍ ସେମାନେ?
ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ହତ୍ୟାର ମୋଟିଭ କ'ଣ ଥିଲା?
ହତ୍ୟାର ମୋଟିଭ ଥିଲା, ଏମାନେ ସେ ଯେଉଁ ଯାହାକୁ ହତ୍ୟା କଲେ ସେ ପିଲାକୁ ଗୋଟେ ତାକୁ ଗୋଟେ ଅର୍ଡ଼ର କରିଥିଲେ, ତାକୁ ଗୋଟେ ଜଣକୁ ଡାକିବା ପାଇଁ ପଠେଇଥିଲେ। ସେ ତାଙ୍କ କଥା ନ ମାନିବାରୁ ତାକୁ ହତ୍ୟା କରିଥିଲେ।
ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣ ମଙ୍ଗଳଦାନ ହରିଜନ ଓ ଘାସିରାମ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାରେ ଆହୁରି 7 ଜଣ ଜଡ଼ିତ ଥିବାବେଳେ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ଧବଲା ହରିଜନ। ଆଉ ଆଜି ତାକୁ ନିଜ ଘର ଚମ୍ପାପଦରୁ କାବୁ କରିଛି ପୋଲିସ। ଧବଲାଙ୍କ ନାମରେ ଏକ ହତ୍ୟା ମାମଲା ସହ ନବରଙ୍ଗପୁର ଜିଲ୍ଲାର ଦୁଇଟି ଡକାୟତି ମାମଲାରେ ଜଡ଼ିତ ଥିବାବେଳେ ତାହାକୁ ପୋଲିସ ଖୋଜୁଥିଲା ବୋଲି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।